କଂସା କାଠ ଫାଠ ପଡ଼ିଯାଇଛି।
କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଘର ସମେତ ସବୁ ଆସବାବପତ୍ର ପୋଡ଼ିଜଳି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ଗ୍ରାମର ସ୍ୱର୍ଗତ ହରି ରାଉତଙ୍କ ପୁଅ କୃତିବାସ ରାଉତଙ୍କ ଘରେ କୌଣସି କାରଣକୁ ନେଇ ନିଆଁ ଲାଗିଯିବା ଫଳରେ ତିନି ବଖରା ଘର ଓ ଆସବାବପତ୍ର ସମେତ ବହୁ ମୂଲ୍ୟବାନ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସୂଚନା ପାଇ ଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗ୍ରାମ ଲୋକମାନେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଦୀର୍ଘ ଦିନ ଧରି ଆବାସ କିମ୍ବା ପକ୍କା ଘର ଖଣ୍ଡେ ପାଇନଥିବାରୁ ଏବେ ଚାଳ ଘରଟି ଜଳି ଯାଇଥିବାରୁ ପରିବାର ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ପରିବାର ଲୋକମାନେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ଅଗ୍ନି ବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ତେବେ ଡିସିଏର ଯୁବ ସଂଗଠନ ତରଫରୁ ଅଗ୍ନି ବିପନ୍ନ ପରିବାରଙ୍କୁ ଜରୁରୀ ନୀତିଦିନ ବ୍ୟବହାରର ସାମଗ୍ରୀ ତଥା 10,000 ଅର୍ଥରାଶି ସହାୟତା କରିଛନ୍ତି।
ଆଉ କାଲି ରାତିରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଖବର ପାଇ ଆମେ ଶୁଣିକି ଆଜି ସକାଳୁ ଆସିକି ତାଙ୍କର ଘର ଆସି ଆମେ ପହଞ୍ଚିଲୁ। ଆମ ସକ୍ଷମ ଅନୁସାରେ ଆମେ ତାଙ୍କୁ କିଛି ସାହାଯ୍ୟ କରିଛୁ। ଆଉ ଆମେ ପ୍ରଶାସନକୁ ବି ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆପଣମାନେ ବି ଦେଖନ୍ତୁ କେଉଁଭଳି ତାଙ୍କର ଘରର କଣ୍ଡିସନ୍ କେଉଁଭଳି ଆଉ ତାଙ୍କ ଆର୍ଥିକ ପରିସ୍ଥିତି କେଉଁଭଳି। ଆମ ଦେଶ ଏତେ ଆଗକୁ ଗଲେ ବି, ଆମ ଓଡ଼ିଶା ଏତେ ଆଗକୁ ଗଲେ ବି, ଆଜି ବି ଏତେ ଲୋକଙ୍କୁ ପକ୍କା ଘର ମିଳୁଛି। ଦେଖିବା ପାଇଁ ମୋତେ ଖରାପ ଲାଗୁଛି। ଏଠି ଏତେ ପାଖାପାଖି ଆପଣଙ୍କର ସମସ୍ତଙ୍କର ଦୁଇ ତାଲା ତିନି ତାଲା ଘର ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାଆଙ୍କୁ ଏପର୍ଯ୍ୟନ୍ତ ଗୋଟେ ଘର ଖଣ୍ଡେ ବି ମିଳିପାରିଲାନି। ରାଜନୀତି କରନ୍ତୁ, ରାଜନୀତି ବାଟରେ ଯାଉ, କିନ୍ତୁ ଆମ ଗରିବ ଲୋକମାନଙ୍କର ଯଦି ଅସୁବିଧା ଯଦି ପୂରଣ ନ ହେବ, ତାହେଲେ ସେ ରାଜନୀତିର କିଛି ମୂଲ୍ୟ ନାହିଁ।
କେତେ ବଖରା ଘର?
ତିନି ବଖରା।
କଂସା କାଠ ଫାଠ ପଡ଼ିଯାଇଛି। କଂସା କାଠ ଫାଠ ପଡ଼ିଯାଇଛି।
ଏଇ ଛାଡ଼, ଜୁମ୍ କର ଭଲ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।